ମର ଶରୀର ଉପରେ ଢଙ୍କା ହୋଇଥିଲା ଜାତୀୟ ପତାକା। ଚାରିପଟେ ଶୁଭୁଥିଲା ସେହି ଗୋଟିଏ ସ୍ୱର, ଯବାନ ଜୟପ୍ରକାଶ ଅମର ରହେ। ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏମିତି ବିଦାୟ ନେଇଥିଲେ ଯବାନ ଜୟପ୍ରକାଶ ମହାପାତ୍ର। ଗତକାଲି ତାଙ୍କର ଅନ୍ତିମ ସଂସ୍କାର ସମୟରେ ସମସ୍ତଙ୍କ ଆଖିରେ ଥିଲା ଲୁହ, ଆଉ ସେହି ଲୁହର ଶ୍ରଦ୍ଧାଞ୍ଜଳି ନେଇ ବିଦାୟ ନେଇଥିଲେ ଜୟପ୍ରକାଶ। ବୀର ଯବାନ ତଥା ଓଡ଼ିଆ ପୁଅ ଜୟପ୍ରକାଶ ମହାପାତ୍ର ଏକ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ନିଜ ସାଥୀ ଯବାନଙ୍କୁ ଟ୍ରେନିଂ ଦେଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ଜୟପ୍ରକାଶ। ବିଏସ୍ଏଫ୍ର ହେଡ୍ କନେଷ୍ଟବଳ ତଥା ମୋଟର ଟ୍ରାନ୍ସପୋର୍ଟର ଇନ୍ଷ୍ଟ୍ରକ୍ଟର ଭାବେ କାର୍ଯ୍ୟରତ ଥିଲେ। ଟ୍ରେନିଂ ଦେଉଥିବା ସମୟରେ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। 1995 ମସିହାରେ ଜୟପ୍ରକାଶ ମହାପାତ୍ର ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ମେଘାଳୟର ଶିଲଂ ସ୍ଥିତ ମାଓପଟ ଏରିଆରେ କିଛି ଯବାନମାନଙ୍କୁ ଗାଡ଼ି ମୋଟର ଚାଳନା ଉପରେ ଜୟପ୍ରକାଶ ଟ୍ରେନିଂ ଦେଉଥିବା ସମୟରେ ସେହି ଗାଡ଼ିଟିର ଦୁର୍ଘଟଣା ଘଟିଥିଲା। ଜୟପ୍ରକାଶଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି ତଥା ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଥାନା ଅଧୀନସ୍ଥ ଲେଣ୍ଡୋ ପଞ୍ଚାୟତର ଅରାଞ୍ଚଳ ଗାଁରେ ପହଞ୍ଚାଇବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯାଇଛି। ଜୟପ୍ରକାଶଙ୍କ ମୃତ୍ୟୁ ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯବାନ ଜୟପ୍ରକାଶ ମହାପାତ୍ରଙ୍କର ଗୋଟିଏ ମାତ୍ର ଝିଅ ଅଛନ୍ତି। ଯେତେବେଳେ ପତ୍ନୀଙ୍କୁ ଜାତୀୟ ପତାକା ଅର୍ପଣ କରାଯାଇଥିଲା, ସେତେବେଳେ ପତ୍ନୀ କୋହ ସମ୍ଭରଣ କରିପାରିନଥିଲେ। ତେବେ ଆଜି ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଗୌରବ ହୋଇଯାଇଛନ୍ତି ଜୟପ୍ରକାଶ ମହାପାତ୍ର। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।